ସୃଷ୍ଟିକର୍ତ୍ତାରେ ଭାବୁ।
ହଁ।
ତ ସେ ବୋଇଲେ ମୋର କୋଳରେ ଗୋଟେ ପୁତ୍ର ନେଇ ଥିବାର ତ ଲୋକେ ତାକେ ସବେ ଅସ୍କଟସନ୍।
ବେଶ। ଆଚ୍ଛା।
ତେଣୁକରି ମୋର କୋଳରେ ଗୋଟେ ପୁତ୍ର କେମିତି ଜନ୍ମ କରିପାରିବି ମୁଇଁ, ଆପଣ ସେ ଉପାୟ ମତେ ଦଉନ୍ ବୋଇଲେ।
ହଁ। ବେଶ।
ଆଜ୍ଞା, ଶ୍ରେଷ୍ଠ ବ୍ରତ କହୁଥିଲେ ବାବୁ।
ଆଚ୍ଛା।
ନାରଦ ମହର୍ଷିଙ୍କୁ ପଚରାଉଥିଲେ ପାର୍ବତୀ ଯେ ଶିବଙ୍କୁ ମୁଁ ଗତ ଜନ୍ମରେ ହରାଇ ଦେଇଥିଲି ଏବଂ ଏ ଜନ୍ମରେ ପାଇଛେ, କାଁ ବ୍ରତ କଲେ ମୁଁ ଶିବଙ୍କୁ ସବୁଦିନ ପତି ରୂପରେ ପାଇବି, ଏ କଥା କହିଥିଲେ।
କାଁ ବୋଲି? ଆଚ୍ଛା। ବେଶ। ଆଚ୍ଛା। ହଁ।
ତ ତେଣୁକରି ନାରଦ ମହର୍ଷି ମଧ୍ୟ ସେଠାରେ ପାର୍ବତୀଙ୍କୁ ସେଇ ବ୍ରତର କଥା କହିବାର ଲାଗି ଆସିବେ।
ବେଶ। ଆଚ୍ଛା।
ସେ ସମୟ ନେଇ ହୁଏ ଥାଏ, ସେ ସମୟ ନିଏ ହୁଏଥାଏ।
ଆଚ୍ଛା। ହଁ।
ତ କେନ୍ତା ଅଛି ବାବୁ?
କେନ୍ତା ଅଛି?
ତ ପାର୍ବତୀ ବୋଲୁଛନ୍ ଯେତେବେଳେ ମତେ ଗୋଟେ ପୁତ୍ର ଦରକାର, ଶିବ କାଁ ବୋଇଲେ?
ହଁ। କାଁ ବୋଲୁଛନ୍? क्या बात!
ଏଠାନେ ଆମର ବଡ ଭାଇନା ଗୋଟେ ପ୍ରଶ୍ନ ରହିଲା ବାବୁ, ଯେ ଗଣେଶଙ୍କର ଦୁଇ ପତ୍ନୀ ସିଦ୍ଧି ଏବଂ ରିଦ୍ଧି, ଅଷ୍ଟବିନାୟକ ମଧ୍ୟରେ ଶ୍ରୀ ଗଣେଶ ହେଲେ ପ୍ରଥମେ, ଦ୍ୱିତୀୟରେ ହେଲେ ସିଦ୍ଧିଦାତା ଗଣେଶ, 3 ନମ୍ବର ହେଲେ ବିଘ୍ନହର୍ତ୍ତା ଗଣେଶ ବା ବିଘ୍ନରାଜ ଗଣେଶ, 4, 5, 6, 7, 8 ଏଥିରୁ ଯୋଡ଼ିକି ତିନିଟା ହେଲେ କହିବାର କଥା।
ଆଚ୍ଛା। क्या बात! ବେଶ। ଆଚ୍ଛା। ଆଚ୍ଛା। ବେଶ।
ରିଦ୍ଧି ଏବଂ ସିଦ୍ଧି ମାନବୀ ନା ଦେବୀ, ଏଇଟା ଆଲୋଚନା କରମା।
ଆଚ୍ଛା। ହଁ।
ତାପରେ ଗଣେଶ ଜନ୍ମ ଧୀରେ ଧୀରେ କରି ଧୀରେ ଧୀରେ କରି ଯାହା ଜାଣିଥିବା ନେମାରେ ବାବୁ।
ଏଇ!
ଭାଇନା ତ ଶୁଣ ହେ ସୁଜନ ଜନ ରହିଗଲେ, ତ ସେ କଥା ଛାଡ଼ିଲେ।
ହଁ। ଆଚ୍ଛା।
ତ କଥା କଣା ହେଇছে ବାବୁ?
କେନ୍ତା ଅଛି?
ଏକ ଦିନ କରେ କୈଳାସ କନ୍ଦରେ,
ଏକ ଦିନ
ଏକ ଦିନ କରେ କୈଳାସ କନ୍ଦରେ,
ଏକ ଦିନ ପରେ କୈଳାସ କନ୍ଦରେ।
ଶିବ ଗୌରୀ ଦୁଇ ଲୋକ। ମତେ କାଣା ଦେଖସୁ?
ଟିକେ।
ମତେ କାଣା ଦେଖସୁ?
ବୈଠକ ଏକ ଦିନ ବି ରିହର୍ସାଲ ନି କରା ହବାର।
ବାସ୍।
ଡାଟା ଜୁରିର ପାର୍ଟିରେ କେବେ ବି ମୁଇଁ ଆସିବାର ବି ନାହିଁ।
ଆସିଛେ ବୋ।
ଆଜ୍ଞା, ଏନ୍ତା ଚାରିଟା ପିଲା ଧରିକି ଆଣିଥିଲେ। କାଣା ହୋ? ନାଇଁ କହନ, ଛାଡ଼।
ତ ବାବୁ, କଥା କେନ୍ତା ଅଛି?
କେନ୍ତା ଅଛି?
ଏକ ଦିନ ପରେ କୈଳାସ କନ୍ଦରେ ଶିବ ଗୌରୀ ଦୁଇ ବସି, ଶିବ ଏବଂ ଗୌରୀ ମା ପାର୍ବତୀ ଦୁଇ ଜଣ ବସିଛନ୍ ଏବଂ ଆଲୋଚନା କରୁଛନ୍ ବାବୁ।
ବେଶ। ହଁ। ଆଚ୍ଛା। କେନ୍ତା ଅଛି?
ପୟରେ ପଡ଼ିନ ପାର୍ବତୀ ବୋଲ,
ପୟରେ ପଡ଼ିନ ପାର୍ବତୀ ବୋଲନ୍ତି,
ଏକ ସୁତ ଦିଅ ପତିଏ, ଶୁଣ ମୋର ବଚନ।
ମୋର ବଚନ।
ଆର୍ କା ବୋଲେ?
କେନ୍ତା ଅଛି?
କୋଳେ ପୁତ୍ର ନଥିଲେ ହିନି ମାନ, ପରେ ଶୁଣ ବଚନ। ଦୀପେ ତୁମେ ଜନମ ହୋଇଲ, ଘରେ ଘରେ ନାମ ଘରେ ଘରେ ନାମ ବାଣ୍ଟି ଦେଲ, ଘରେ ଘରେ ନାମ ପ୍ରେମ ବାଣ୍ଟି ଦେଲ। ହରେ କୃଷ୍ଣ ମହାମନ୍ତ୍ର ଜାତି ଦେଇ, ହରେ କୃଷ୍ଣ ମହାମନ୍ତ୍ର ଜାତି ଦେଇ। ଗୌରା ଶିବ ନାଚିବ ରେ ଗୌରା ନାଚିବ,
ଆସିବ ରେ ଗୌରା ଆସିବ,
ଆସିବ ରେ ଗୌରା ଆସିବ।